ଜଗତସିଂହପୁର ଜିଲ୍ଲାରେ ଦୀର୍ଘ ଦିନ ଧରି ଆମ ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ପାଇଁ, ବିଶେଷ କରି ନିର୍ମାଣ ଶ୍ରମିକଙ୍କ ସଂଖ୍ୟା ବୋଧହୁଏ ଅଧିକ ହେଉଛନ୍ତି ପାରାଦୀପରେ, ତାହାର ନେତୃତ୍ୱ ସେ ନେଉଛନ୍ତି। ଆମ ଜଗତସିଂହପୁର ଜିଲ୍ଲାରେ ସମୁଦାୟ 1,32,500 ନିର୍ମାଣ ଶ୍ରମିକ ଅଛନ୍ତି। ତା ଦେହରୁ ମାତ୍ରାଧିକ ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତେଣୁ ସେମାନଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖର ସହିତ ସବୁବେଳେ ସେ ସାମିଲ ଅଛନ୍ତି। ଦୀର୍ଘ 10 ବର୍ଷ ଧରି ଆମେ ତାଙ୍କୁ ଦେଖି ଆସିଛୁ। ମୁଁ ସୁଯୋଗ ପାଇଛି ଏଇ 8 ମାସ ହେଲା ତାଙ୍କ ସାଙ୍ଗରେ ମିଶିବାରେ। ମିଶିଲା ପରେ ଜାଣିଲି ଯେ ସମ୍ପଦ ଚନ୍ଦ୍ର ସ୍ୱାଇଁ କେଉଁ ଭଳି ବ୍ୟକ୍ତିତ୍ୱ ଏବଂ ମଣିଷ। ତେଣୁ ଜଣେ ଭଲ ମଣିଷ, ଜଣେ ବ୍ୟକ୍ତିତ୍ୱ ଆମ ଜିଲ୍ଲାର ହୋଇଥିବାରୁ ଆମେ ଗର୍ବ ଅନୁଭବ କରୁ। ଆମ ରାଜ୍ୟ ସରକାରର ଜଣେ ଦକ୍ଷ ମନ୍ତ୍ରୀ, ତାଙ୍କୁ ଆମେ ଆଜି ପାଇକରି ଆଜି ବହୁତ ଆନନ୍ଦିତ ଅଛୁ। ଆମ ସହିତ ଅଛନ୍ତି ଆମ ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲ ମହୋଦୟ, ଯାହାଙ୍କୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସିଧାସଳଖ ତାଙ୍କୁ ଜଗତସିଂହପୁର ଜିଲ୍ଲା ଯେହେତୁ ଶିଳ୍ପ ଏବଂ ଶିକ୍ଷା, ସଂସ୍କୃତି ଏସବୁର ଭିତ୍ତିଭୂମି, ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଗୋଟେ ସେନ୍ସିଟିଭ୍ ଜିଲ୍ଲା, ଯେଉଁ ୱାର୍ଡ଼ଟି ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରିଥିଲା ଗୋଟେ ସେନ୍ସିଟିଭ୍ ଜିଲ୍ଲା। ତେଣୁ ଏ ସେନ୍ସିଟିଭ୍ ଜିଲ୍ଲା ଭାବରେ ଜଣେ ଦକ୍ଷ ପ୍ରଶାସକ ଭାବରେ ଜେ ସୋନାଲ ମହୋଦୟଙ୍କୁ ଆମର ଜିଲ୍ଲାପାଳ କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ରଖୁଛି ସେ ଜ୍ୱରରେ ଥିଲେ ମଧ୍ୟ, ଅସୁସ୍ଥତା ଭିତରେ ଥିଲେ ମଧ୍ୟ କାଲି ସିଧାସଳଖ ଭିସିରେ ଯୋଗ ଦେଇଥିଲେ। ଆପଣଙ୍କର ବିକଶିତ ଗ୍ରାମ ବିକଶିତ ଓଡ଼ିଶାରେ ସେ ଘରେ ବସି ନଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଧାସଳଖ ସାମିଲ ହେଇଥିଲେ ଏବଂ ଆଜି ମଧ୍ୟ ସେ ଠିକ୍ ସେ କଥା କହିପାରୁନାହାନ୍ତି। ତାଙ୍କୁ ଯେଉଁଦିନ ଇନଫେକ୍ସନ୍ ହେଇଛି, ମୋତେ ସେଇଦିନ ହେଇଛି। ମନ୍ତ୍ରୀଙ୍କ ପଛଆଡ଼େ 2 ଜଣ ଯାକ କାଶୁଥିଲୁ ରିପବ୍ଲିକ୍ ଡେରେ। ପାଠ ପଢ଼ିକିରି ଅଫିସର ହେଲେ ଗୋଟେ ସୁବିଧା ଯେ ସେ ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଭିତରେ ରହିବେ, କିନ୍ତୁ ତା ଭିତରେ ବ୍ୟତିକ୍ରମ ତାଙ୍କର, ସେ ସିଧାସଳଖ ଲୋକଙ୍କ ସମ୍ମୁଖକୁ ଆସୁଛନ୍ତି। ଆମେ ତ ଜାଣି ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛୁ, ରହିବୁ, କିନ୍ତୁ ତାଙ୍କର ବଡ଼ ପଣିଆ ଯେ ସେ ଚାହିଁଥିଲେ ଆଜି ମଧ୍ୟ ଅସୁସ୍ଥତା କାରଣରୁ ଆସିପାରିନଥାନ୍ତେ। ଯେହେତୁ ନିର୍ମାଣ ଶ୍ରମିକଙ୍କ କଥା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ କଥା, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଭୋଇ ମହୋଦୟ ଅଛନ୍ତି। ଯେଉଁ ଅଭିଭାଷଣ ଦେଲେ, ବାସ୍ତବ କ୍ଷେତ୍ରରେ ମୋର ଭାଇମାନେ ଯେତେବେଳେ ସେ ଅଭିଭାଷଣ ଦେଇକିରି ଗଲେ, ତାଳି ମାରିଲେ, ତା ପ୍ରମାଣିତ କରୁଛି ଯେ ସେ ଯାହା କହିଲେ ତା ଦେହରେ ସତ୍ୟତା ଅଛି, ତାହାକୁ ସେ ଅତି ପାଖରୁ ଦେଖି ଆସିଛନ୍ତି। ତେଣୁ ସେଥିପ୍ରତି ଆମ ନିର୍ମାଣ ଶ୍ରମିକ ବିଭାଗ ଗୁରୁତ୍ୱର ସହିତ କାମ କରିବେ, ବିଚାର କରିବେ, ମୁଁ ସେ ଆଶା ରଖୁଛି। ଆମ ସହିତ ଅଛନ୍ତି ଅର୍ଚ୍ଚନା ସିଂ ମ୍ୟାମ୍ ମହୋଦୟା, ଜଣେ ଅତ୍ୟନ୍ତ ଦକ୍ଷ ଅଧ୍ୟକ୍ଷା ହିସାବରେ ଆମ ପୌର ପରିଷଦର କାର୍ଯ୍ୟଭାର ତୁଲେଇବା ପରଠାରୁ ଅହରହ ସବୁ ଅଞ୍ଚଳକୁ ଗସ୍ତ କରିବା, ସବୁ ସମସ୍ୟାକୁ ଇମିଡ଼ିଏଟ୍ ଆକ୍ସନ୍ ଭାବରେ ତାର ସମାଧାନ କରିବା ପାଇଁ ଦୁଇ ଜଣ ଯାକ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାମ୍ ଏବଂ ଚେୟାରପର୍ସନ ମ୍ୟାମ୍ କାମ କରୁଛନ୍ତି। ତେଣୁ ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଆମ ଅଞ୍ଚଳର ଲୋକ ବାଛିଥିବାରୁ ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷ ଭାବରେ ମୁଁ ଲୋକମାନଙ୍କୁ ଧନ୍ୟବାଦ ଦେଉଛି। ଆମ ସହିତ ମଞ୍ଚରେ ଅଛନ୍ତି ଦୁଇ ଜଣ ଲେବର ଅଫିସର, ସ୍ମୃତିରେଖା ନାୟକ ମ୍ୟାମ୍ ଏବଂ ଶିବନାରାୟଣ ସାହୁ ମହୋଦୟ, ଯିଏକି ଏବେ ନଗଦ ଉପରେ ଆସିଛନ୍ତି, ବୋଧେ ମାସେ 15-20 ଦିନ ହେବ। ଏବଂ ଆମର ଏଠି ଯେଉଁ କଥା ଆଲୋଚନା ହେଇଛି, ମୁଁ ସେ ରିପିଟ୍ ସେ ଜାଗାକୁ ଯାଉନାହିଁ। ସେ କ୍ଷେତ୍ରରେ ବାସ୍ତବତା ଅଛି। ଏଠି ଜଣେ ମୋତେ କାଉନସିଲର ମହୋଦୟ କହୁଥିଲେ ଯେ ହେଉଛି 17 ନମ୍ବର ୱାର୍ଡ଼ର ଦେବବାବୁ, ଯେ ମୁଁ ମଧ୍ୟ ସେଇ କଥାର ଶିକାର ହେଇଛି, ଲୋକଙ୍କୁ ବାରମ୍ବାର ନେଇକି ଯାଇଛି। ତେଣୁ ଯେହେତୁ ଗୋଟେ ଆମେ ସରକାରୀ ଦଳରେ ଅଛୁ, ମୁଁ ମାଇକ୍ ଆଗରେ କିଛି କହିବାକୁ ଚାହୁଁନାହିଁ। ଖାଲି ଏତିକି ରିପିଟ୍ କରୁଛି, ଯେଉଁ କଥା କ୍ଷୋଭ ପ୍ରକାଶ କଲେ ଅଧ୍ୟକ୍ଷ ମହୋଦୟ ଜିଲ୍ଲା ପରିଷଦ, ଏଥିପ୍ରତି ଗୁରୁତର ସହିତ ବିଚାର କରିବେ। ଇଏ ହେଉଛି ମୋହନ ମାଝୀଙ୍କର ସରକାର, ଇଏ ହେଉଛି ନରେନ୍ଦ୍ର ଭାଇ ମୋଦିଙ୍କର ଡବଲ ସରକାର। କୌଣସି କ୍ଷେତ୍ରରେ କମ୍ପ୍ରମାଇଜ ନାହିଁ, ସେ ଯେକୌଣସି ଲୋକ ହଉ, ଯଦି ଦୋଷ ତ୍ରୁଟି ପ୍ରମାଣିତ ହେଲା, ନଜରକୁ ଆସିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଆଜିର ଦିନରେ ଆମର 1763 ଜଣ ହିତାଧିକାରୀଙ୍କୁ ଆଜି ସିଧାସଳଖ ଅର୍ଥରାଶି ପ୍ରଦାନ କରାଯିବ। ସେ ଯେଉଁମାନେ ବିବାହିତ ହୋଇଛନ୍ତି, ଯେଉଁମାନେ ମା ପ୍ରସୂତିକାଳୀନ ସହାୟତା ପାଇବେ, ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଆମର ସ୍କୁଲ ଠାରୁ ହାୟର ଏଜୁକେସନ୍ ଠାରୁ ପ୍ରଫେସନାଲ କୋର୍ସ ପର୍ଯ୍ୟନ୍ତ 2000ରୁ 40,000 ଟଙ୍କା ପର୍ଯ୍ୟନ୍ତ, ସେମିତି ପାଖାପାଖି 1078 ଜଣ ପାଇବେ। ବିବାହ ଜନିତ 494 ଜଣ ହିତାଧିକାରୀ ପାଇବେ ଏବଂ ଡେଥ୍ ବେନିଫିଟ୍, ମୃତ୍ୟୁକାଳୀନ, ଯେଉଁମାନେ ସାଧାରଣ ନ୍ୟାଚୁରାଲ ଡେଥ୍ ହେଉଥିଲା 2 ଲକ୍ଷ ପାଉଥିଲେ, ଆମ ସରକାର ତାକୁ 3 ଲକ୍ଷ ବୃଦ୍ଧି କରିଛନ୍ତି। ମୋହନ ଚରଣ ମାଝୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସମ୍ବେଦନଶୀଳତାର ସହିତ ବିଚାର କରିଛନ୍ତି। ଗୋଟେ ପରିବାରର ଯେତେବେଳେ ଯେ ପ୍ରତିପୋଷଣ କରୁଛେ, ଯାହା ପରେ ପରିବାର ନିର୍ଭର କରେ, 2 ଲକ୍ଷ ବଡ଼ କଥା ନୁହଁ, 3 ଲକ୍ଷ ମଧ୍ୟ ବଡ଼ କଥା ନୁହେଁ। କିନ୍ତୁ ସରକାରଙ୍କର ବଜେଟ୍ ବିଧି ବ୍ୟବସ୍ଥା ଭିତରେ 3 ଲକ୍ଷ କରିଛନ୍ତି। ଇଏ ମାନସିକତାକୁ ଜତାଉଛି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ଭାବନା ସହିତ ଅଛୁ, ଲୋକଙ୍କ ସମ୍ବେଦନଶୀଳତାକୁ ବିଚାର କରୁଛୁ। ଏବଂ ଯେଉଁମାନେ କାମ କରିବା ସମୟରେ ଆକ୍ସିଡେଣ୍ଟାଲ ଡେଥରେ ମରିଯିବେ, ସେ 4 ଲକ୍ଷକୁ 6 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏ 6 ଲକ୍ଷ ମଧ୍ୟ ସଫିସିଏଣ୍ଟ ନୁହେଁ ଗୋଟେ ପରିବାରର ଭବିଷ୍ୟତ ବଞ୍ଚେଇ ରଖିବା ପାଇଁ, ଗଢ଼ି ତୋଳିବା ପାଇଁ। କିନ୍ତୁ ଏଥିରେ ମଧ୍ୟ ସରକାର ସମ୍ବେଦନଶୀଳତାର ସହିତ ସୂଚାଉଛନ୍ତି ଯେ ଆମେ ଲୋକଙ୍କ ଭାବନା ସହିତ ଅଛୁ, ଲୋକଙ୍କ ସହିତ ଅଛୁ। ଏଥିରେ 91 ଜଣ ବେନିଫିସିଆରୀ ପାଇବେ ଏବଂ ଯେଉଁମାନେ ମୃତ୍ୟୁକାଳୀନ ସହାୟତା 5,000 ଟଙ୍କା ରାଶି, ଯେଉଁମାନେ କି 90 ଜଣ ଅଛନ୍ତି, ସେ ଏ ବାବଦରେ ପାଇବେ। ଏବଂ ଟୋଟାଲ 1763 ଜଣ ପାଇବେ, 5 କୋଟି 10 ଲକ୍ଷ 16,800 ଟଙ୍କା ପାଇବେ। ଏବଂ ଏହା ପୂର୍ବରୁ ଗୋଟେ ପର୍ଯ୍ୟାୟରେ 8 କୋଟି 30 ଲକ୍ଷ 14,700 ଟଙ୍କା ପାଇସାରିଛନ୍ତି। ତେଣୁ ଆମ ଯେଉଁ ଜିଲ୍ଲାରେ ରହିଲେ 1,32,500 ଶ୍ରମିକ, ଗୋଟିଏ ଦିନରେ ଦେବା ସମ୍ଭବ ନୁହେଁ। ଫେଜ୍ ବାଇ ଫେଜ୍ ଆମର ସରକାର ଯେଉଁ ବିଧି ବ୍ୟବସ୍ଥା ଭିତରେ ଆମର ଜିଲ୍ଲା ପ୍ରଶାସନ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିଭଳି ଭାବରେ ସୁଚାରୁ ରୂପେ ତାକୁ ପାଇବେ, ସେଥିପ୍ରତି ଆମ ଅଫିସରମାନେ ଯତ୍ନବାନ ହେବେ। ଏବଂ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ଆଜିର ଦିନରେ ଘରେ ଘରେ ମୋବାଇଲ ହେଲାଣି ଏବଂ ଛୋଟ ପିଲାମାନେ ଆମଠାରୁ ମୋବାଇଲରେ ଆହୁରି ଏକ୍ସପର୍ଟ, ଆମଠାରୁ ଆହୁରି ଏକ୍ସପର୍ଟ। ଆମେ ତ କେବଳ ମୋବାଇଲ ରିସିଭ୍ କରୁଛୁ, ଯାହା ଦେଖୁଛୁ, ହ୍ୱାଟ୍ସଆପ୍ରେ ଯଦି ମେସେଜ ଆସିଲା ଦେଖୁଛୁ, ଆଉ ବେଶୀ କିଛି ଆମର ଅଭିଜ୍ଞତା ବିଶେଷ ନାହିଁ। ମୋବାଇଲରେ ପିଲାମାନେ ମାଷ୍ଟର ହେଇସାରିଲେଣି। ସେ କ୍ଷେତ୍ରରେ ଯେଉଁମାନେ ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି, ତାଙ୍କ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି। ସରକାର ସେଥିପାଇଁ ମାଗଣାରେ ଶିକ୍ଷା, ବହି, ଖାଦ୍ୟ ଏସବୁ ବ୍ୟବସ୍ଥା କରିଛନ୍ତି। ସେ ପିଲାମାନଙ୍କର ସହାୟତା ଯଦି ନିଆଯାଆନ୍ତା, ଯଦି ଆମେ ଅନଲାଇନରେ ସିଧାସଳଖ ସରକାର ଯେଉଁ ପୋର୍ଟାଲ କରିଛନ୍ତି ଅନଲାଇନରେ www.nirmanshramik.odisha.government.in, ଏହି ବ୍ୟବସ୍ଥା ଭିତରେ ଯଦି ତାଙ୍କ ପିଲାମାନେ ସହଯୋଗ କରିବେ, ତାଙ୍କୁ ଆଉ କୌଣସି ଜାଗାକୁ, ସେ ଟ୍ରେଡ୍ ୟୁନିୟନ ହଉ, NGO ହଉ, ଦଲାଲ ହଉ, ୟାଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଏଥିରେ ଆମେ ଆମ ପିଲାମାନେ ଯିଏ ପାଠ ପଢ଼ିଲେଣି, ଯିଏ ସପ୍ତମ, ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ିଲେଣି, ସେମାନେ ସବୁ ମୋବାଇଲରେ ମାଷ୍ଟର ହେଇଗଲେଣି। ତେଣୁ ତାଙ୍କୁ କହିବା, ମାତ୍ର ଯେଉଁମାନେ ନିର୍ମାଣ ଶ୍ରମିକ ପାଇଁ ପଞ୍ଜୀକରଣ କରିବେ, ବର୍ଷକୁ ମାତ୍ର 20 ଟଙ୍କା ଏବଂ ନବୀକରଣ ନିମନ୍ତେ ମାତ୍ର 50 ଟଙ୍କା। ଅନଲାଇନରେ ପେମେଣ୍ଟ ହେଇପାରିବ, ଟ୍ରାଞ୍ଜାକ୍ସନ୍ ହେଇପାରିବ। ଏବଂ ସହାୟତା ନିମନ୍ତେ କେଉଁ ସହାୟତା? ଶିକ୍ଷାବୃତ୍ତି, ବିବାହ, ପ୍ରସୂତିକାଳୀନ, ମୃତ୍ୟୁକାଳୀନ ଓ ଆକ୍ସିଡେଣ୍ଟାଲ ଯେଉଁ ବେନିଫିଟ୍ ପାଇଁ କୌଣସି ଦେୟ ନାହିଁ। ତେଣୁ ଆମେ ଯଦି ଘରେ ଆମେ କରିପାରିବା, ଆମେ ଅନ୍ୟ ଉପରେ ନିର୍ଭର କରିବେ, ତାହେଲେ ଆମେ ଶୋଷଣର ଶିକାର ହେବା। ମୁଁ ନିଶ୍ଚିତ ଭାବରେ ଏକମତରେ ରାଜି। ଯେତେବେଳେ ଗୋଟେ ମ୍ୟାରେଜ ହେଉଛି, ଇଣ୍ଟରକାଷ୍ଟ ମ୍ୟାରେଜ ହେଉଛି, ଜଣେ ପାଉଛି ସହାୟତା 2 ଲକ୍ଷ ଟଙ୍କା। ଯେତେବେଳେ ଆମେ କାହା ମାଧ୍ୟମରେ କରୁଛେ, ସିଏ ତାର ବ୍ୟବସାୟ କରିବ, ସିଏ ତାର ଚଳିବ, ସିଏ 50,000 ଆଗତରା ନେଇଯାଉଛି, ଆପଣଙ୍କ ଆକାଉଣ୍ଟକୁ 2 ଲକ୍ଷ ପଛରେ ଆସୁଛି। ତେଣୁ ଆମେ ଜାଣିଶୁଣି ଠକାମିର ଶିକାର ହେଉଛେ। ଆମ ପାଖରେ ସବୁ ବ୍ୟବସ୍ଥା ଅଛି। ଆମେ ଯଦି ଗୋଟିଏ ଦିନ ନୀତି ମାହିକି ଲେବର ଅଫିସକି ଆସିବା, ସେଠି ସେମାନେ ସହାୟତା କରିବାକୁ ରାଜି ଅଛନ୍ତି। ଯଦି ଗୋଟାଏ ଦିନ ଆମେ ଲସ୍ କରିବା, ଆମର 400 ଟଙ୍କା କି 450 ଟଙ୍କା ଦିନକୁ କ୍ଷତି ହେବ। କିନ୍ତୁ ଆମେ 50,000 ଟଙ୍କା ଶୋଷଣର ଶିକାର ହେଲେ, ସେଥିପାଇଁ ଦାୟୀ ଆମେ ନିଜେ। ଆମେ ପର ଉପରୁ ଦୋଷ ଦେବା ଉଚିତ ନୁହେଁ। ଆମେ ଯଦି ଗୋଟିଏ ଦିନ କଷ୍ଟ କରିକି ଲେବର ଅଫିସକି ଆସିକି ରେଜିଷ୍ଟ୍ରେସନ କରିବା, ଆମର ଯଦି ଗୋଟିଏ ଦିନର ଲେବର ମାରା ହେଲା, ତାହେଲେ ମ୍ୟାକ୍ସିମମ୍ ଆମେ ବି ସବୁଦିନ କାମ ପାଉନେ। ସରକାର ଆମକୁ 200 ଦିନ ଦେଇଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି କେହି 365 ଦିନ କାମ କରୁନାହାନ୍ତି। ତା ଭିତରେ ମାତ୍ରାଧିକ ଖରା ରହୁଛି, ମାତ୍ରାଧିକ ଶୀତ ରହୁଛି, ମାତ୍ରାଧିକ ବର୍ଷା ମଧ୍ୟ ରହୁଛି। ସେତେବେଳେ ମଧ୍ୟ କାମ ଧନ୍ଦା ବନ୍ଦ ରହୁଛି। ସେ ସମୟରେ ଆମେ ଆସି କରିପାରିବା କଥା, ଆମେ କରୁନାହିଁ। ଆମେ ଜାଣିଶୁଣି ଶୋଷଣର ଶିକାର ହେଉଛେ, ଦୋଷ ନ ଦଉଛେ ଏଜେନ୍ସି ଉପରେ। ଆପଣମାନଙ୍କୁ ଆମେ କଥା ଦଉଛୁ, ଆମ ସରକାର କଥା ଦଉଛନ୍ତି, ଯଦି ଆପଣମାନେ ଆସିକିରି ସିଧାସଳଖ ନିର୍ମାଣ ଶ୍ରମିକ ଅଫିସରେ ଆସି ପହଞ୍ଚିବେ, ଶୋଷଣର ଶିକାର ହେବେ, ତାହେଲେ ଆମେ ସେଥିପାଇଁ ଦାୟୀ। ଆମେ ଯେ ଲୋକ ପ୍ରତିନିଧି ନିର୍ବାଚିତ ହେଇଛୁ, ଆମେ ଦାୟୀ, ସରକାରୀ ଅଧିକାରୀ ଦାୟୀ। ଆପଣମାନେ ଯଦି ଜାଣିଶୁଣିକି ଠକାମିର ଶିକାର ହେବେ, ସେଥିପାଇଁ ଆମର କିଛି କହିବାର ନାହିଁ। ଏବଂ ଏଠି କାଉନସିଲର ମହୋଦୟ ବସିଛନ୍ତି, ମୁଁ ଅନୁରୋଧ କରିବି, ଯେତେବେଳେ ଯେଉଁ ଲୋକ ପ୍ରତିନିଧି ଯାଆନ୍ତୁ ବା ସାଧାରଣ ଲୋକଟେ ଯାଆନ୍ତୁ, କିଭଳି ଭାବରେ ତାଙ୍କର ରେଜିଷ୍ଟ୍ରେସନ ହେବ, କିଭଳି ଭାବରେ ତାଙ୍କ କଥା ଶୁଣିବେ, ତାଙ୍କୁ ବୁଝେଇ ଦେବେ କେଉଁ କେଉଁ ବାବଦରେ କେତେ ସହାୟତା ମିଳୁଛି, ତାହେଲେ ଯାଇକିରି ଏଇ ଯେଉଁ ଅଭିଯୋଗ ରହୁଛି ଆମ ଅଞ୍ଚଳର ଲୋକମାନେ, ଭାଇ କହୁଥିଲେ କୃଷି ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ଦେଶ। ଆମେ ଆଜି କ'ଣ କହିବା ଆଜ୍ଞା? କୃଷି ପ୍ରଧାନ ରାଜ୍ୟ ଦେଶ ନାଁକୁ ମାତ୍ର। ଯେଉଁମାନଙ୍କ ନାଁରେ ଜମି ଅଛି ସେମାନେ 90% କେହି ଚାଷ କରୁନାହାନ୍ତି, ସବୁ ଭାଗ ଚାଷୀ, ସବୁ ଭାଗ ଚାଷୀ। ଯେଉଁମାନେ ଧନୀ ବର୍ଗର ଲୋକ ରହିଲେ, ସେମାନେ କିଏ ରହିଲେ ଏ ଅଞ୍ଚଳରେ ରହିଲେ, ବାହାରେ ରହିଲେ, ତାଙ୍କ ପିଲା ଚାଷ ଜମି ବି ଦେଖିନାହାନ୍ତି। ଭାଗ ଚାଷୀମାନେ ଭାଗ କଲେ, ତାଙ୍କ ଘରେ ଆଣିକିରି ଜମା କରିଦେଇ ଗଲେ। ଏବେ ଯେତେବେଳେ ଧାନ ମଣ୍ଡିରେ ଧାନ ଦିଆଯିବ, ସିଧାସଳଖ ମାଲିକ ହେଉଛି ବେନିଫିଟ୍ ପାଇବେ, ଭାଗ ଚାଷୀମାନେ ପାଇବେ ନାହିଁ। ଓଡ଼ିଶା ଯୋଉ ଗରିବକୁ ସେଇ ଗରିବ। ଆମେ ଗରିବ ସହିତ ସ୍ୱାଧୀନତାର 78 ବର୍ଷ ପରେ ସଂଘର୍ଷ କରୁଛେ, ଆମର ସ୍ଥିତି ବଦଳି ନାହିଁ। ଆଜି ବି ଆମେ ଖାଇବା ପାଇଁ ରେସନ କାର୍ଡ଼ରେ ଦାଢ଼ି ଲଗାଉଛେ, ଲମ୍ବା ଦାଢ଼ି। ଆଜି ବି ଖୋଜୁଛେ କେତେବେଳେ ରେସନ କାର୍ଡ଼ ସାଇଡ୍ ଓପନ୍ ହେବ, ଆମେ ଆପ୍ଲାଏ କରିବା, ଭତ୍ତା ପାଇଁ ଆପ୍ଲାଏ କରିବା। ଆମେ ନିର୍ଭର କରୁଛେ ଆବାସ ଘର ଉପରେ, ଆମେ ଆତ୍ମନିର୍ଭରଶୀଳ ହେଇପାରିନାହିଁ। ଯେଉଁଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆତ୍ମନିର୍ଭରଶୀଳତାକୁ ଗୁରୁତ୍ୱ ଦେଇଛନ୍ତି। କେତେ ଦିନ ଆମେ ସରକାର ଉପରେ ନିର୍ଭର କରିବା? ସରକାର ଆମର ସୁଖ ଦୁଃଖରେ ସବୁବେଳେ ଅଛନ୍ତି। ଆଜି ପ୍ରାକୃତିକ ଦୁର୍ବିପାକ ହେଲା, ଆମର ଧାନ ଫସଲ ନଷ୍ଟ ହୋଇଗଲା, ପନିପରିବା ନଷ୍ଟ ହୋଇଗଲା, ସରକାରୀ ଯେଉଁ ସହାୟତା ଦେବେ ସେଇଟା ଯଥେଷ୍ଟ ନୁହେଁ। ତେଣୁ ଆମକୁ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। 1999 ବାତ୍ୟା ପରେ କେହି ଭାବିନଥିଲେ ପୁଣି ଓଡ଼ିଶା ପୁନର୍ଗଠିତ ହେବ, ଜଗତସିଂହପୁର, କେନ୍ଦ୍ରାପଡ଼ା ନିଜ ଗୋଡ଼ରେ ଓଡ଼ିଶା ଠିଆ ହେଇପାରିବ। ପୁଣି ଆପଣମାନଙ୍କର ଚେଷ୍ଟାରେ ଆମେ ଠିଆ ହେଲେ। କୋଭିଡ ବେଳେ ସାରା ବିଶ୍ୱର ଅର୍ଥନୀତି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, କିନ୍ତୁ ଭାରତର ଅର୍ଥନୀତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଆଜି ପଞ୍ଚମ ସର୍ବବୃହତ ଅର୍ଥନୀତି ଭାବରେ ପରିଗଣିତ ହୋଇଛି। ଆଉ 2027 ବେଳକୁ ଆମେ ତୃତୀୟ ସ୍ଥାନରେ ଥିବା। ସେ ଦିନ ଆଉ ଦୂର ନାହିଁ ଯେତେବେଳେ ଆମେ ଆତ୍ମନିର୍ଭରଶୀଳ ହେବା, ଆଉ କାହା ଉପରେ ହାତ ପତେଇବା ନାହିଁ, କାହା ଉପରେ ନିର୍ଭର କରିବା ନାହିଁ। ଆଜି ଗୋଟେ ଗୋଟେ ପରିବାର, ଆଗରୁ ଯୌଥ ପରିବାର ଥିଲା, ଜଣେ ରୋଜଗାର କରୁଥିଲେ, 10-12 ଜଣ ନିର୍ଭର କରୁଥିଲେ। ସେ ସମୟ ବଦଳି ଯାଇଛି। ଆଜି ବାପା ରୋଜଗାର କରୁଛି, ମା ରୋଜଗାର କରୁଛି, ପୁଅ ରୋଜଗାର କରୁଛି, ସ୍ତ୍ରୀ ମଧ୍ୟ ରୋଜଗାର କରୁଛି। ଏବଂ ଏଇ ରୋଜଗାରକୁ ଆହୁରି ବଢ଼େଇବା ପାଇଁ ସ୍ୱତନ୍ତ୍ର ଭାବରେ ଆମ ଜଗତସିଂହପୁର ଜିଲ୍ଲାରେ ଯେହେତୁ ଶିଳ୍ପ ଅଛି, ଶିଳ୍ପର ଦାୟିତ୍ୱ ଆମର ସାନ ଭାଇ ସମ୍ପଦ ଭାଇ ନେଇଛନ୍ତି ଏବଂ ସେ ଓଡ଼ିଶା ସରକାରଙ୍କ ସହିତ ଲଢ଼ି, କେନ୍ଦ୍ର ସରକାରଙ୍କ ସହିତ ଲଢ଼ି ଏବେ 6200 କୋଟି ଟଙ୍କାର ବିନିଯୋଗ ଆମ ଜଗତସିଂହପୁର ଜିଲ୍ଲାରେ ହେବାକୁ ଯାଉଛି। ତାର ସିଧାସଳଖ ଶ୍ରେୟ ଆପଣମାନେ ପାଇବେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସିଥିଲେ ପାରାଦୀପ, ସେଦିନ ଗୋଟେ ପ୍ଲାଷ୍ଟିକ ପାର୍କ, ଯୋଉଠି ଆମ ଓଡ଼ିଶା ଆମେ ଏତେ ପଛରେ, ଏ ଯୋଉ ପ୍ଲାଷ୍ଟିକ ବ୍ୟାଗ ହେଉଛି, ଆମ ଓଡ଼ିଶାରେ ଗୋଟେ ଫ୍ୟାକ୍ଟ୍ରି ନଥିଲା। ସମ୍ପଦ ବାବୁଙ୍କର ଉଦ୍ୟମରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପ୍ଲାଷ୍ଟିକ ପାର୍କ ସେଦିନ ଉଦ୍ଘାଟନ ହେଲା। ଆମେ ଦେଖିଲୁ କିଭଳି ଭାବରେ ର ମ୍ୟାଟେରିଆଲ୍ସରୁ ବ୍ୟାଗ ତିଆରି ହେଇଯାଉଛି, ଅଟୋମେଟିକାଲି ତିଆରି ହେଇଯାଉଛି। ଅତ୍ୟନ୍ତ ଦୁଃଖର କଥା, ସ୍ୱାଧୀନତାର 78 ବର୍ଷ ପରେ ଆମେ ଗୋଟେ ପ୍ରଡକ୍ଟ ତିଆରି କରିପାରୁନଥିଲେ। ପାରାଦୀପରେ ଯେତେ ଶିଳ୍ପ ଥିଲା ସବୁ ଅଣ ଓଡ଼ିଆ ଲୋକ। ଆଜି ସେ ପ୍ଲାଷ୍ଟିକ ପାର୍କରେ 21ଟି ଇଣ୍ଡଷ୍ଟ୍ରି ବସିବାକୁ ଯାଉଛି, ତା ଦେହରେ 12 ଜଣ ହେଉଛନ୍ତି ଓଡ଼ିଆ ଲୋକ। କେନ୍ଦ୍ରମନ୍ତ୍ରୀ ସେଦିନ କହିକି ଗଲେ ଯେ ଆଉ ଆମେ ଅଣ ଓଡ଼ିଆଙ୍କ ପାଖରେ ହାତ ପତେଇବା ନାହିଁ, ଓଡ଼ିଆ ଲୋକ ମାଲିକ ହେବେ, ଓଡ଼ିଆ ଲୋକ ଚାକିରି ଦେବେ, ଓଡ଼ିଆ ଲୋକ ଚାକିରି ପାଇବେ, ତାର ଦାୟିତ୍ୱ ଦେଇଛନ୍ତି ସମ୍ପଦ ବାବୁଙ୍କୁ। ତେଣୁ ଆମ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ଆମର ଯୁବକ ଯୁବତୀ ଆଉ ଦାଦନ ଖଟିବା ପାଇଁ ଅନ୍ୟ ଅଞ୍ଚଳକୁ ଯିବେ ନାହିଁ। ଏଥିପ୍ରତି ଗୁରୁତ୍ୱର ସହିତ ଗୁରୁ ଦାୟିତ୍ୱ ସମ୍ପଦ ବାବୁଙ୍କୁ ଦେଇଛନ୍ତି ଏବଂ ସମ୍ପଦ ବାବୁ ଏଥିପାଇଁ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ, ଦେଶ ବାହାରକୁ, ଏବେ ସିଙ୍ଗାପୁରରୁ ଯାଇ ଆସିଛନ୍ତି। ସିଙ୍ଗାପୁର ଏବଂ ପାରାଦୀପ ଗୋଟେ କରିଡର ସୃଷ୍ଟି କରୁଛନ୍ତି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ତିଆରି କରୁଛନ୍ତି। ଆଗରୁ ଆମର ସବୁ ଖଣିଜ ସମ୍ପଦ ରପ୍ତାନୀ କରିଦେଉଥିଲେ, ବାହାର ଦେଶରେ ଭାଲ୍ୟୁ ଆଡିସନ ହେଇକିରି ପୁଣି ଏଠି 100 ଗୁଣାର ଟଙ୍କାକର ଜିନିଷ ଆମେ 1000 ଟଙ୍କାରେ କିଣୁଥିଲେ। ଏବେ ଓଡ଼ିଶାର ର ମେଟେରିଆଲ, ଓଡ଼ିଶାର ମ୍ୟାନ୍ ପାୱାର ଅଭାବ ନାହିଁ, ର ମେଟେରିଆଲର ଅଭାବ ନାହିଁ, ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ଆଜି ଓଡ଼ିଶାରେ ଖଣି ଉତ୍ତୋଳନ ହବ, ଓଡ଼ିଶାରେ ଫ୍ୟାକ୍ଟ୍ରି ବସିବ, ଓଡ଼ିଆ ଲୋକ ମାଲିକ ହେବେ, ଓଡ଼ିଆ ଲୋକ ଚାକିରି ଦେବେ ଏବଂ ଆମେ କମ୍ ପଇସାରେ ଆମେ ଫିନିଶ ଗୁଡ୍ ପାଇବା। ଇଏ ହେଉଛି ମୋହନ ଚରଣ ମାଝୀଙ୍କର ସରକାରର ନେତୃତ୍ୱ ଏବଂ ମୋ ଆପଣଙ୍କର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ୱପ୍ନ ଯେ ପୂର୍ବୋଦୟରୁ ଆପଣଙ୍କର ବିକାଶ ହେବ ଭାରତର, ତାର ମୁଖଶାଳା ହେଉଛି ପାରାଦୀପ। ପାରାଦୀପ ଦେଇ ଏ ଜଗତସିଂହପୁର ଜିଲ୍ଲାର ନିଶ୍ଚିତ ଭାବରେ ଉନ୍ନତି ପ୍ରଗତି ହେବ। ଆମର ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଆମେ ଆତ୍ମନିର୍ଭରଶୀଳ ହେବା, ଆମର ରୋଜଗାର ବୃଦ୍ଧି ହେବ। ଶେଷରେ ମୁଁ ଅନୁରୋଧ କରିବି ଆମର ଲେବର ଅଫିସର ଦ୍ୱୟଙ୍କୁ, ଲେବର କମିଶନର ଆସିନାହାନ୍ତି ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ଜଣେ ଅତ୍ୟନ୍ତ ଭଦ୍ର ଲୋକ ବାବା ବାବୁ। ତେଣୁ ମୁଁ ଅନୁରୋଧ କରିବି ଯେ ଯେତେବେଳେ ସିଧାସଳଖ ମୋ ଭାଇମାନେ ଆପଣମାନଙ୍କ ପାଖକୁ ଯିବେ, ସେତେବେଳେ ସହୃଦୟତା ସହିତ ତାଙ୍କୁ ବସେଇ ତାଙ୍କ କଥା ଶୁଣିବେ, ତାଙ୍କର କେମିତି ରେଜିଷ୍ଟ୍ରେସନ ହେଇପାରିବେ ଆପଣମାନଙ୍କ ଉପରେ ନିର୍ଭର କଲା। ଆପଣମାନେ ଯଦି ସହଯୋଗ ନ କରିବେ, ସେମାନେ ବାରମ୍ବାର ଠକାମିର ଶିକାର ହେବେ, ଆମ ସରକାର ବଦନାମ ହବ ଯେ ଆଗରୁ ଶୋଷଣର ଶିକାର ହେଉଥିଲେ, ଲୋକ ପରିବର୍ତ୍ତନ କରିକିରି ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଲେ। ମୋହନ ଚରଣ ମାଝୀ ଭଳି ଜଣେ ଭଦ୍ର ବ୍ୟକ୍ତି, ଜଣେ ଶିଶୁ ମନ୍ଦିରର ଶିକ୍ଷକରୁ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ସେତେବେଳେ ବି ଯଦି ଶୋଷଣ ହବ, ତାହେଲେ ଲୋକ କହିବେ ଆଗରୁ ଯାହା ଚାଲିଥିଲା ଏବେ ସେୟା ଚାଲି ଅଛି, ଆଗରୁ ଅଫିସର ଯାହା ରାଜ ଚାଲିଥିଲା ଏବେ ଅଫିସର ରାଜ ଚାଲିଛି, ଆଗରୁ ନିକମା ଏମଏଲଏ ମନ୍ତ୍ରୀ ଥିଲେ, ଏବେ ବି ନିକମା ଏମଏଲଏ ମନ୍ତ୍ରୀ ଅଛନ୍ତି, ଯାହାକୁ ଆମେ ବରଦାସ୍ତ କରିବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ଧନ୍ୟବାଦ, ଜୟ ଜଗନ୍ନାଥ।